କାଶୀପୁର ବ୍ଲକ ଡୁଡୁକାବାହାଲ ପଞ୍ଚାୟତର ତୋଟାଗୁଡ଼ା ଛକଠାରେ ଆଦିବାସୀ ଐତିହ୍ୟ ସାଧନା କେନ୍ଦ୍ର କାଶୀପୁର ପାଇଁ ଭିତ୍ତିପତ୍ର ସ୍ଥାପନ କରାହେଇଛି। ଆଜି କାଶୀପୁର ବ୍ଲକ ଆଦିବାସୀ ଐତିହ୍ୟ ସାଧନା କେନ୍ଦ୍ର ତୋଟାଗୁଡ଼ା ଛକଠାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସମାରୋହ ସମାପ୍ତ ହୋଇଛି। ଏହି ସାଧନା କେନ୍ଦ୍ରଟି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ଅନୁଦାନରୁ ନିର୍ମିତ ହେବାକୁ ଯାଉଛି। ଆଜିର ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ଆଇନ ଏବଂ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ, ଓଡ଼ିଶା ସରକାର, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମାନ୍ୟବର ଉପଦେଷ୍ଟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଓଡ଼ିଶା ସରକାରଙ୍କର କରକମଳରେ ଭିତ୍ତିପତ୍ର ସ୍ଥାପନ ହୋଇଛି। ଯୋଗଦାନ ଦେଇଥିଲେ ଶ୍ରୀମତୀ ଅନୁସୂୟା ମାଝୀ, ଅଧ୍ୟକ୍ଷା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାୟଗଡ଼ା, ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ମାନ୍ୟବର ବିଧାୟକ, ରାୟଗଡ଼ା, ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ, ରାୟଗଡ଼ା, ଶ୍ରୀମତୀ ସ୍ୱଧାଦେବ ସିଂ, ଜିଲ୍ଲାପାଳ, ରାୟଗଡ଼ା, ଶ୍ରୀଯୁକ୍ତ କଣ୍ଠେଶ୍ୱର ମାଝୀ, ଅଧ୍ୟକ୍ଷ, କାଶୀପୁର ବ୍ଲକ, ଶ୍ରୀଯୁକ୍ତ ପାଟ ମାଝୀ, ସଦସ୍ୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାୟଗଡ଼ା, ଶ୍ରୀଯୁକ୍ତ ଡମ୍ବୁରୁଧର ମାଝୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ରାୟଗଡ଼ା, ତାଙ୍କ ଉପସ୍ଥିତିରେ ଭିତ୍ତିପତ୍ର ସ୍ଥାପନ କରାଯାଇଛି। ଏହି ସମାବେଶରେ କାଶୀପୁର ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟମାନେ ଯୋଗଦାନ ଦେଇଥିଲେ। ଏଥିସହିତ ଅଞ୍ଚଳର ଅନେକ ପ୍ରତିନିଧି ଏବଂ କର୍ମୀମାନେ ଯୋଗ ଦେଇଥିଲେ, ଯଥା ହରପ୍ରସାଦ ନାୟକ, ବିନୋଦ ନାୟକ, ସୁବ୍ରତ ଚୌଧୁରୀ, ବିଦ୍ୟା ଦୁରିଆ ଏବଂ ଅନ୍ୟମାନେ ଯୋଗ ଦେଇଛନ୍ତି। ସମାବେଶରେ ଆଦିବାସୀ ପରମ୍ପରାର ଭିନ୍ନ ଭିନ୍ନ ପ୍ରକାର ନାଚ ଗୀତରେ ସଭାସ୍ଥଳ ମହକି ଉଠିଥିଲା। ସଭାସ୍ଥଳରେ ପ୍ରାୟ 5000 ଲୋକ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀଯୁକ୍ତ ତେଲି ନାୟକ ରିପୋର୍ଟ।
ଆସିବ। ଉପସ୍ଥିତି ସଫଳତାର କାହାଣୀ ଲେଖିଛି। ତ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଧାୟକ ମହୋଦୟ, ତାଙ୍କୁ ମୁଁ ସ୍ୱାଗତ କରିବି, ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଢଙ୍ଗରେ ନିଜ ନିଜ ସ୍ଥାନରେ ଠିଆ ହେବେ ଏବଂ ଗୋଟେ ଜୋରଦାର ହୁଳହୁଳି ଆସିବ। ତାଳି ଆସିବ ପଛରେ, ଜୋରଦାର ତାଳି, ତାଳି ଏବଂ ବହୁତ ସୁନ୍ଦର। ସଭିଏଁ ଏକ ସ୍ୱରରେ ଉଚ୍ଚ ସ୍ୱରରେ କହିବେ, ଜୟ ମା ପଞ୍ଚକଲ୍ୟାଣୀ, ମା ପଞ୍ଚକଲ୍ୟାଣୀଙ୍କର ଜୟ ଜଗନ୍ନାଥ। ମତେ ବହୁତ ଜୋରରେ ଚିଲେଇବାକୁ ପଡୁଛି, କାରଣ ମାଇକ୍ର ପ୍ରୋବ୍ଲେମ ଅଛି, ତ ଆପଣମାନେ ସହଯୋଗ କରିବେ। ଆଉ।